ବାବା_ପରମେଶ୍ବର_ଶିବ_ମନ୍ଦିର_ପ୍ରତିଷ୍ଠା_ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ପଞ୍ଚାୟତ ଅନ୍ତର୍ଗତ ପାରହତା ଗ୍ରାମରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ ବୋଲି ସଭାପତି ଜୟନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ପ୍ରଥମ ଦିନ କଳସ ଯାତ୍ରାରେ 150ଟି କଳସ ସ୍ଥାପନ କରାଯାଇଥିବା ବେଳେ 4 ଦିନ ଯାକ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ରୀତିନୀତି ଅନୁଯାୟୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଅଛି ବୋଲି ସଭାପତି ଜୟନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଏହି ବିଶାଳ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମହେଶ୍ୱର ମଲ୍ଲିକ, ଅଜୟ ବେହେରା, ଜଳଧର ମଲ୍ଲିକ, ସୋମନାଥ ବାରିକ ଏବଂ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ଦେଖିବାକୁ ମିଳିଛି।
କେମିତି କ'ଣ ନନା ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କେମିତି କ'ଣ ରହିଛି?
ଶ୍ରୀ ପରମେଶ୍ୱରାୟ ନମଃ। ଯଜ୍ଞ ପ୍ରତିଷ୍ଠା ଆଜିକି 2 ଦିନ ହେଲା ଚାଲିଛି। ପ୍ରଥମତଃ ଅଧିବାସ କର୍ମ,
ରୀତିକାନ୍ତି ନନା କେମିତି କ'ଣ ରହିଛି?
ରୀତିକାନ୍ତି ପ୍ରଥମତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ମାତୃପିତୃ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଯଜ୍ଞାଦି କର୍ମ, ଗଣପତି ପଞ୍ଚଦେବତା ପୂଜା, ମଣ୍ଡଳାଦି ଦେବତା ପୂଜା, କୁଣ୍ଡ ସଂସ୍କାର ଆଦି କର୍ମ ଚାଲିଛି।
ମାନେ କେମିତି କ'ଣ ରହିଛି ପ୍ରଭୁଙ୍କର କୃପା, ମାନେ ଗୋଟେ ଗାଁ ଭିତରେ ଏମିତି ମନ୍ଦିର କରିକି ଲୋକମାନଙ୍କର ଯେଉଁ ଆଗ୍ରହ?
ପ୍ରଭୁଙ୍କର କୃପା ନହେଲେ ଗାଁରେ ଏମିତି ମନ୍ଦିର ଗୋଟେ 6 ମାସରେ ତିଆରି ହେଇପାରିନଥାନ୍ତା। ତ ପ୍ରଭୁଙ୍କର କୃପା ରହିଛି ବୋଲି ମନ୍ଦିରଟା 6 ମାସରେ ତିଆରି ହେଲା। ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ସାହନ ସହାନୁଭୂତି ଚାଲିଛି। ଆଉ
ଯଜ୍ଞ ଏବଂ ପୂଜା ଠିକଠାକ ଭାବରେ ଚାଲିଛି?
ଯଜ୍ଞ ପୂଜା ଠିକଠାକ ଭାବରେ ଚାଲିଛି। ଆଜି ଦେବାଳୟ ପ୍ରତିଷ୍ଠା ହେଲା, କାଲି ରୁଦ୍ର ପ୍ରତିଷ୍ଠା। ରୁଦ୍ର ପ୍ରତିଷ୍ଠା ସରିଲା ପରେ ରୁଦ୍ରଙ୍କର ଯଜ୍ଞ, ପୂର୍ଣ୍ଣାହୁତି, ଠାକୁରଙ୍କର ସ୍ନାନାଦି କର୍ମ, ଅଭିଷେକ କର୍ମ, ଶିଖର ସ୍ନାନ, ପୂର୍ଣ୍ଣାହୁତି, ଯଜ୍ଞାଦି କର୍ମ ଆଦି ସୋମବାର କାଲି ହେବ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋ ନାଁ ଜୟନ୍ତ କୁମାର ମଲ୍ଲିକ, ପାହାଡ଼ତା ଗ୍ରାମର ଗ୍ରାମବାସୀ ଅଟୁ। ଆଉ ଆମ ଗାଁରେ ମାନେ କେବଲି
ଏ ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କେମିତି କ'ଣ ରହିଛି କାର୍ଯ୍ୟସୂଚୀ?
ବହୁତ ଭଲ ରହିଛି। 4 ଦିନ ଲଗା ମାନେ କଣ୍ଟିନ୍ୟୁ 4 ଦିନ ପ୍ରସାଦ ସେବନ, ସମସ୍ତଙ୍କର ବହୁତ ଖୁସି ଜାକଜମକରେ ଚାଲିଛି।
ହଁ, କେତେ ଗୋଟି କଳସ ଯାତ୍ରା ହେଇଥିଲା ଆସନ୍ତାକାଲି?
150 ଉପରେ ଲୋକ।
ଆଚ୍ଛା। କେମିତି କ'ଣ ଗାଁ ଲୋକଙ୍କର ସହଯୋଗ ଅଛି ଗାଁ ଭିତରେ ଏମିତି ଗୋଟେ ମନ୍ଦିର କରିକି?
ଗାଁ ଲୋକଙ୍କର ବହୁତ ସହଯୋଗ ରହିଛି।
କ'ଣ ମାନେ ଆଶା ଅଛି ଆଗକୁ ଜାଗର ଯାତ୍ରା?
ଆଗକୁ ଆଶା କରୁଛୁ ଜାଗରଟା ବହୁତ ଭଲ କରିବା ପାଇଁ ଚେଷ୍ଟା କରିବୁ। ଗାଁର ଲୋକଙ୍କର ସାହାଯ୍ୟ ରହିବ କରିବୁ।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।